ନମସ୍କାର ଦର୍ଶକ ବନ୍ଧୁ। ଦେଖୁନ୍, ଆମ ଯେନ୍ କି ଏବେ ବର୍ତ୍ତମାନ ଏଇଟା କାର୍ତ୍ତିକ ମାସରେ, ମହାପୁଣ୍ୟ ମାସରେ ଯେନ୍ଟାକି ରାହାସର ଗୋଟେ ଆଗମନ ଥିସି, ଯେନ୍ଟା ରାହାସରେ ଭକ୍ତି ଭାବର ସହିତ ଏଇ ରାହାସକେ ଆମର ଯେନ୍ ବୃନ୍ଦାବନ, ଗୋପ ବୃନ୍ଦାବନରେ ଧୁମଧାମ ସହିତ ଯେନ୍ ପାଳନ ହେସି। ଆଉ ସମ୍ପ୍ରଦାୟ ବୋଲିକରି ଯେନ୍ଟା ରାହାସ ବି କହେସନ୍, ସମ୍ପ୍ରଦାୟ ବି କହେସନ୍। ଆଉ ସେ ସମ୍ପ୍ରଦାୟକେ ଆମେ ଆଜି ଦେଭୋଗ ଖୁଣ୍ଡେଲପଡ଼ାରେ ତାଙ୍କ ପ୍ରତିଯୋଗିତା ଗୋଟେ ଥିଲା, ତ ଗୋଟେ ଦଳକେ ପାଇଛୁ। ତ କେନ୍ ଗାଁ ଦଳ ଆଉ ସେ ଦଳଟା ବର୍ତ୍ତମାନ କେତେ ଦିନ ଧରି କଳା କରି ଆସୁଛନ୍ ଆଉ ସେ ବିଷୟରେ କିଛି ଜାଣମା। ତ ବର୍ତ୍ତମାନ ଟିକେ ଆମେ ଖୋଳିଆ ଆଜ୍ଞାକେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦରକାର।
ମୋର ପରିଚୟ ହେଉଛି ଗ୍ରାମ ଗୁଡ଼ିପରା।
ଆଜ୍ଞା।
ଦୀର୍ଘ ଦିନ କଳା କରି କରି ଆସିଛୁ।
ଗୁଡ଼ିପଡ଼ା, ଆପଣଙ୍କ ନାଁ ବେଲେ ଆଜ୍ଞା?
ହଁ, ମୋର ନାଁ ହେଉଛି ଆଜ୍ଞା କେଶବ ପଟେଲ।
ଆଜ୍ଞା, ଛତିଶଗଡ଼ ଅଞ୍ଚଳ।
ହଁ।
ତ ଏ ବର୍ଷ ଆପଣ କେତେଟା ମଞ୍ଚକେ ଯାଇଥିଲେ?
ଏ ବର୍ଷ ଏଇଟା ପ୍ରଥମ ହେଉଛି ଆଜ୍ଞା।
ପ୍ରଥମେ। ଇନ ଫଳାଫଳ ଘୋଷଣାଟା ହେଲା?
ଇନ ଫଳାଫଳ ହେଉଛି ତୃତୀୟ ପୁରସ୍କାର।
ତୃତୀୟ ପୁରସ୍କାର ଆଜ୍ଞା। ତ ଆପଣ ତୃତୀୟ ନମ୍ବର ଅଧିକାର ପାଇବା ଲାଗି ଯୋଗ୍ୟ ନା ଆଉ 2 ନମ୍ବର ପାଇବା ଲାଗି ଯୋଗ୍ୟ ଥିଲେ?
ତା ତ କହି ନେଇ ହେବ ଆଜ୍ଞା।
ସେ ବିଷୟରେ ତ କିଛି ବି ଆପଣଙ୍କର ଏମିତି ଗୋଟେ ଆଶା ଭରସା ଥିବା ଆଜ୍ଞା।
ତା ଥିବା ନାଇଁ ଆଜ୍ଞା।
ଆଜ୍ଞା। ତ ଏଇନେ ଆପଣ ଏଇ ରାହାସକେ ନେଇକରି କେନ୍ କେନ୍ ବାଦ୍ୟଟା ହେସି ଆଜ୍ଞା? ରାନୀଘାଟି ବାଦ୍ୟ, ଯେନ୍ଟାକି ମୁରାର, ସଞ୍ଚାର, ଯେନ୍ଟାକି ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ପୋଷାକ ମାଧ୍ୟମରେ ସମସ୍ତ ଦେଖିକରି ଆପଣକେ ଯେନ୍ଟାକି ଜଜମେଣ୍ଟ କରାହେଇଛି।
ହଁ, ସବୁ ହେସି।
ଆଉ ଏଇ ଜଜମେଣ୍ଟରେ କେତେଟା ଦଳ ହେଇଥିଲା?
ଏ ଜଜମେଣ୍ଟରେ ଆଜ୍ଞା ଛଅଟା ଦଳ ହେଇଥିଲା।
ଛଅଟା ଦଳ।
ହଁ।
ଛଅଟା ଦଳରେ ତିନିଟା ଦଳ ପୁରସ୍କାର ମିଳିଲେ, ତିନିଟା ଦଳ ଜିରୋ।
ହଁ।
ଆପଣକେ କେତେ କେତେ ପୁରସ୍କାର ଅଛି ଆଜ୍ଞା?
8, 6, 7 ହଜାର ଅଛି ଆଜ୍ଞା।
ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣ ମାନେ କେତେଟା ଖୋଲୁଆ ଅଛନ୍ ଆଉ କେତେଟା ତାଲୁଆ ଅଛନ୍?
ଆଜ୍ଞା, ଅଛୁ ଆମେ ଆଠଟା ତାଲୁ ଅଛୁ।
ଆଜ୍ଞା।
ତିନିଟା ଖୋଲ ଅଛି।
ତିନିଟା ଖୋଲ ଅଛି, ଆଠଟା ତାଲ ଅଛି। ତ ମୁରାଡ଼ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ବଜେଇ ଦେନ୍ ଆଜ୍ଞା।
ହଁ, ଠିକ ଅଛି ଆଜ୍ଞା।
ତିନିଟା ଖୋଲ ଯେନ୍ଟା କି ଯିବ, ବାଣୀ ମତରେ ହେଲେ ହେବନି, ପାଣି ମତରେ ବି ହଉ।
ହଁ।
ଆଜ୍ଞା।
କାଟି ସଂହାଟି ପ୍ରକଟ ରଟରଟି ନକ୍ତତି ଭୋଟି ଝାଟି ଧୋଟି ପଟଳಂ ଧୋଟି ଧୋଳି ଚନ୍ଦ୍ରଂ ତ୍ରକଟ ବୋଲ ତ ମୃଦଙ୍ଗ। ଏନ୍ତା ଟିକେ ବାଜିଥିବା ଆଜ୍ଞା।
ସାର୍, ଚାଲନ୍ତୁ ବାବୁ, ଲାଗିଥିବ।
ଏ
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା, ଏଇଟା ତ ମୁରାଡ଼ ମାଧ୍ୟମରେ ଗଲା।
ଆଜ୍ଞା।
ଆପଣଙ୍କର ଗୀତ ମାଧ୍ୟମରେ ଟିକେ ଅଧେ ବି ଆମ ଦର୍ଶକ ବନ୍ଧୁମାନେ ଟିକେ ନିହାତି ଶୁଣିବାର କଥା। ଗୀତ ଟିକେ ଯୋଗ।
କଦମ୍ବ ମୂଳରେ ବଇଁଶୀ ବଜାନା, ଥିରି ଥିରି ପ୍ରୀତି ଭରା ମଧୁର ମୂର୍ଛନା, ପୁଳକିତ ତନୁ ବୁଝି ମୁଁ ପାରେ ନା, ମରାଣ ରହିଲା ଜି ଆଉ ତୁ ଜଳାନା, ମରାଣ ରହିଲା ଜି ଆଉ ତୁ ଜଳାନା। ଖୋଜଇ କଦମ୍ବ ଖୋଜଇ ଯମୁନା, ଖୋଜଇ କଦମ୍ବ ଖୋଜଇ ଯମୁନା, ଚାନ୍ଦ ଲାଗି ଚକର ଛୁରେ ରାଇ ଛୁରେ ତୁମ ବିନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା। ଖୋଜଇ କଦମ୍ବ ଖୋଜଇ ଯମୁନା, ଚାନ୍ଦ ଲାଗି ଚକର ଝୁରେ ରାଇ ଝୁରେ ତୁମ ବିନା କାହ୍ନାରେ କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା। ନବଘନ ଜବରନା ଗୋପ ଗୋପାଙ୍ଗନା, ମନ୍ଥନ ରଜୁ ଧରିଣ କରନ୍ତି ଭାବନା।
ଅପବାଦ ବାଜଇ ବାଜଣା,
ନିନ୍ଦା ଅପବାଦ ବାଜଇ ବାଜଣା।
ଦାଣ୍ଡ ଦୁଆରେ ଶାଶୁ ନଣନ୍ଦ ଦିଅନ୍ତି ଗଞ୍ଜଣା। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା।
ଖୋଜଇ କଦମ୍ବ ଖୋଜଇ ଯମୁନା, ଚାନ୍ଦ ଲାଗି ଚକୋର ଝୁରେ ରାଇ ଝୁରେ ତୁମ ବିନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଯେନ୍ ଦୀର୍ଘ ଦିନ ଧରି କଳା ବଜେଇକି ରଖିଛନ୍, ଏ କଳା ଯେନ୍ଟାକି ଲୋପ ଖାଇବା ବସଲା ନା, ଆଉ ଏବେ ବର୍ତ୍ତମାନ ଆପଣ ୟୁଟ୍ୟୁବ ମାଧ୍ୟମରେ କି ଯାହା ହଉ ଯେନ୍ ମୋବାଇଲ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଯେନ୍ ଦେଖିପାରିବେ, ଏଇଭଳି ରହିବାର କଥା। ଆଉ ଆପଣ ଇ କଳାକେ ଧରିକରି ଅନେକ ଗାଁକେ ଯାଉନ୍, ଆଉ ଅନେକ ଗାଁରେ ଆପଣଙ୍କର ଗାଁ ନାଁ ଉଡ଼ୁ, ଆପଣଙ୍କର ନାଁ ଉଡ଼ୁ, ତା ସହିତ ଆପଣଙ୍କର ଅନୁଷ୍ଠାନର ନାଁ ବି ଉଡ଼ୁ। ଆପଣଙ୍କର ଅନୁଷ୍ଠାନର ନାଁ କାଣା ଦିଅନ୍, ସେ ବିଷୟରେ ଟିକେ କିଛି କହନ୍।
ଆମର ଅନୁଷ୍ଠାନର ନାମ ମା ଖଇରାଗଡ଼ିଆଣୀ ଗୁଡ଼ିପରା।
ଆଜ୍ଞା। ଗୁଡ଼ିପରା। ଆଜ୍ଞା, ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ। ଏନ୍ତା ଏକା ଯୁଗେ ଯୁଗେ ଏଇ କଳାଟା ତ ଯେହେତୁ ପୌରାଣିକ ଜିନିଷ ବୋଲେ ଆଉ କିଛି ଦିନ ଧରି ଆଉ 5-10 ବର୍ଷ ତଲେ ଆମର ଆଗାମୀ ପିଢ଼ିର ଲୋକମାନେ ପୌରାଣିକର ରାମ ବେଲେ କାଣା, ବିଷ୍ଣୁ ବେଲେ କାଣା, ଶିବ ବେଲେ କାଣା, କେବେ ରାସ ହେସି, କେବେ କାଣା ହେସି, ଭରମ ଖେଲ ଗୋଟେ ହେସି, ଏନ୍ତା ଗୋଟେ କିଛି ଜିନିଷକେ ନେଇକରି ଜାଣବେ, ଆଉ ବାକି ପୁରାଣ ଜିନିଷରେ କିଛି ଜଣା ନି। ତ ସେ ଭଳି ଆପଣ ଏଇ କଳାକେ ଯେନ୍ ବଜେଇକି ରଖିଛନ୍, ମୋତେ ବହୁତ ଖୁସି ଲାଗଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅନୁଷ୍ଠାନକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ କଳା, ଜୟ କଳାକାର। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର କଳାଟା ପ୍ରସାରିତ ପ୍ରସାର ହେବା ଆଉ ନିଶ୍ଚୟ ଦେଖିପାରିବେ ବ୍ଲଗ ମାଧ୍ୟମରେ। ଜୟ କଳାକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅନେକ ଗାଁକେ ଯାଇକରି ଏନ୍ତା କଳାକାରମାନଙ୍କର ସମ୍ମୁଖକେ ଯାଇକରି ଅନେକ କଳାକାରମାନଙ୍କର ସାକ୍ଷାତ କରି କରି ଆପଣକେ ଦେଖା। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ବାହାକି ଯେନ୍ କରୁଛନ୍ ଆଜ୍ଞା, ବାହାକିର ଗୋଟେ ପଛାଡ଼, ମାନେ ବାହାକିକେ ଆମେ ଶ୍ରୀକୃଷ୍ଣ କହେସୁଁ।
ଆଜ୍ଞା।
ଆଉ ଏଇ ତାଳୁଆ ମାନେ ଯେତେ କରୁଛନ୍ତି ଅଷ୍ଟସଖୀ, ରାଧାଙ୍କ ସପୋର୍ଟର ଲୋକ, ଆପଣ ଶ୍ରୀକୃଷ୍ଣ, ଆପଣଙ୍କର ଲାଜ ଅଛି ପଛାଡ଼େ। ତ ଇନେ ଯେନ୍ ଆମର କମ୍ପିଟିସନ୍ ମାନେ ହଉଛି, ଯେନ୍ଟାକି ମାନେ ନୃତ୍ୟକେ, ଗୀତକେ, ଶୃଙ୍ଖଳାକେ, ପୋଷାକକେ ପରିଧାନ କରି କରି ମାଲା ଯେନ୍ ଗେଟଅପ୍ରେ ଦେଇକରି ଇନେ ଏକା ଜଜମେଣ୍ଟଟା କରାହଉଛି। ତ ଏଇଭଳି ଜଜମେଣ୍ଟ କରାହଉଛି ଆଉ ଭଲ ଡିସିଜନ୍ ଦେବାର କଥା। ଏଇଟା ପୁଣ୍ୟ କାମ, ପୁଣ୍ୟ ମାସ, ପୁଣ୍ୟ ମାସରେ ଜଜମେଣ୍ଟ ଯଦି ଠିକ୍ ନା ନି ହେଲା ବେଲେ କଲା ଟିକେ ଜଲ୍ଦି କି ଭଗବାନଙ୍କର ହରିନାମରେ ଗୋଟେ ଶବ୍ଦ କରି କରି ଲୋକ ମନୋରଞ୍ଜନ କରିକି ମନକୁ ଉଛାଟ କରବା ଲାଗି, କିନ୍ତୁ ଟଙ୍କା ବି ନେଇ ଆଉ ଦେଖବାର ବି ନାଇଁ, ବୁଝିଲେ କି ନାଇଁ? ତ ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗଲା। ଆମେ ଯେନ୍କି ଆଜି ଗୁଡ଼ିପରା ଛତିଶଗଡ଼ର ରାହାସ ଦଳ ସହିତ ଆମେ କିଛି ସାକ୍ଷାତକାର କଲୁ। ତ ଆମର କମେଣ୍ଟ ମାଧ୍ୟମରେ ଲେଖିବେ, ମାନେ କେନ୍ ଜିନିଷଟା ଭଲ ହେ, କେନ୍ ଜିନିଷଟା ଖରାପ ହେ। ତ ଏମିତି ଅନେକ ଗୁଡ଼ା କଳାକାର ମାନକେ ଆଣମୁ ଆଉ ଆପଣଙ୍କ ସମ୍ମୁଖରେ ପହଞ୍ଚାମୁ। ଦର୍ଶକ ବନ୍ଧୁ, ନମସ୍କାର ଆଜ୍ଞା। ଜୟ।